ଆଜି ଗୋଟେ ସୌଭାଗ୍ୟର କଥା ଆଉ ଗର୍ବର ବି କଥା ଏ। ଆପଣମାନେ ସମସ୍ତେ ଜାଣିଥିବେ କି ଡକ୍ଟର ରାମଚନ୍ଦାନୀର ନାଁ କହିଲେ ରାଜ୍ୟ ନାଇଁ, ରାଜ୍ୟ ସାରା ଦେଶରେ ଲୋକ ଜାଣସନ୍। ସେ ଜଣେ ଟଙ୍କିକିଆ ଡାକ୍ତର ଭାବରେ ଖୁବ୍ ପ୍ରସିଦ୍ଧି ଲାଭ କରିଛନ୍। ଆଉ ସେଇଭଳିଆ ଜଣେ ଆସିଷ୍ଟାଣ୍ଟ ମେଡ଼ିକାଲ ପ୍ରଫେସର, ଯେନ ରୋଗୀମାନେ ବହୁତ କଷ୍ଟରେ ଯାଇକରି ଭେଟସନ୍, ଗୋଟେ ସୌଭାଗ୍ୟର କଥା ଏ, ଜଙ୍ଗଲ ଭିତରେ ଗାଇସିଲେଟ ବ୍ଲକର କଟାବାଲ ଗ୍ରାମ ପଞ୍ଚାୟତର ଗୋଟେ ଉପାନ୍ତ ଗାଁ, ଗୋଟେ ଜଙ୍ଗଲ ଭିତରେ ଥିବାର ଗୋଟେ ଗାଁ ଯୁବାଖୋଲକେ ଆସିକରି ସେ ସାଧାରଣ ଗୋଟେ ଖଟିଆରେ ବସିକରି ଶତାଧିକ ପେସେଣ୍ଟକେ ଚିକିତ୍ସା କରିଛନ୍। ଏଥିରୁ ବଡ଼ ସୌଭାଗ୍ୟର କଥା କିଛି ନାଇଁନ। ଆଉ ଏଥିର୍ ଲାଗି ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ପଦ୍ମପୁର ପାଖାପାଖି 25 କିଲୋ ଯୁବାଖୋଲ ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଠିକି ସ୍ୱାସ୍ଥ୍ୟ ସେବା ସେତେ ସୁବିଧା ନାହିଁ। ସେ ଅଞ୍ଚଳରେ ମୁଁ ଶୁଣିବାକୁ ପାଇଲି ଯେ ବହୁ ଜଣ ଶ୍ୱାସ ରୋଗୀରେ ମାନେ ଆକ୍ରାନ୍ତ। ତେଣୁ ମୁଁ ଏଇ ଅଞ୍ଚଳରେ ଗୋଟେ ସ୍କ୍ରିନିଂ କରିବା ପାଇଁ ସ୍ପାଇରୋମେଟ୍ରି, ଯେଉଁଟାକି ବାହାରେ 1200 1300 ଟଙ୍କା ପଡ଼ୁଛି, ତାଙ୍କ ପାଇଁ ଆଜି ମୁଁ ଗୋଟେ ପ୍ରକାର ଦେଖିଲେ ଆମ୍ବୁଲାନ୍ସ ଅନ୍ ହ୍ୱିଲ୍, ମାନେ ମୋ ଗାଡ଼ିରେ ମୁଁ ସବୁ ଜିନିଷପତ୍ର ଧରିକି ଆସିଥିଲି। ଆଉ ସେଠି ତାଙ୍କ ସ୍ୱାସ୍ଥ୍ୟ ସେବା ଯାଞ୍ଚ କରିବା ସଙ୍ଗେ ସଙ୍ଗେ ତାଙ୍କର ପରୀକ୍ଷା ନିରୀକ୍ଷା କଲି। ଆଉ ଆଗରୁ ଜାଣିଛନ୍ତି, ମୁଁ ଟଙ୍କିଆ କ୍ଲିନିକ୍ ସ୍ଥାପିତ କରିଛି ବୁର୍ଲାରେ। ପ୍ରତିଦିନ ସନ୍ଧ୍ୟାରେ ସେଠି ଲୋକଙ୍କର ଭିଡ଼ ରହେ। ତ ଯେହେତୁ ମୁଁ ଏଇ ଅଞ୍ଚଳ ଛୁଆ, ପଦ୍ମପୁର ଅଞ୍ଚଳ ମୋ ଘର, ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଏମିତି ଉପାନ୍ତ ଅଞ୍ଚଳରେ ଯାଇ ମୁଁ ସେଠି କିମ୍ବା ବିଲରେ ଯାଇକି ଚାଷୀମାନଙ୍କର ସେଠି ଇସିଜି କରୁଛି, ସ୍ପାଇରୋମେଟ୍ରି କରୁଛି, ଦରକାର ପଡ଼ିଲେ ଏବେ ଭେଣ୍ଟିଲେଟର ସୁବିଧା ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଜାରି ରହିବ। ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶସ୍ତ କରାଯିବ ଏବଂ ଏଭଳି ଭାବରେ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ, ଯେଉଁମାନେ ମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ତାଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ।
ଚନ୍ଦନୀ ଆଜ୍ଞା ଆମର ଯୁବାଖୋଲ ଗ୍ରାମକୁ ଆସିଥିଲେ, ଜଙ୍ଗଲ ଜାଗାକେ। ସେ ଆଜ୍ଞା ଆମକୁ ବହୁତ ପେସେଣ୍ଟ ଗୁଡ଼ାକ ଦେଖିଲେ, 10-15ଟା ପେସେଣ୍ଟ ଦେଖିଲେ। ବର୍ତ୍ତମାନ ଆମର ସୁଖ ଦୁଃଖର କଥା ବି ବୁଝିଲେ ଆଉ ପେସେଣ୍ଟମାନଙ୍କୁ ପଚରା ଉଚରା କରିକି ସେ ଆମକେ ଉଚିତ ଶିକ୍ଷା ରାସ୍ତା ଦେଇକରି ଆମର ଗାଁନୁ କ୍ୟାମ୍ପ କରିମୁ ବୋଲିକି ସେ ଆଜ୍ଞା ଆଶା କରିକିରି ଯାଇଛନ୍ତି।
ରାମଚନ୍ଦାନୀ ଆଜ୍ଞା ଆଜି ଆମର ଯୁବାଖୋଲକେ ଆସିଛନ୍, ଯାହାଙ୍କର ନାଁ ଅଛେ ଓଡ଼ିଶା ବାହାରେ, ଏକ ଟଙ୍କିଆ କ୍ଲିନିକ୍ରେ ଯେ ସେବା ଯୋଗେଇଛନ୍। ତାଙ୍କୁ ଆଜି ଆମେ ପାଇ ବହୁତ ଗର୍ବିତ, ବହୁତ ମାନେ ଖୁସି ଲାଗୁଛେ। ଗାଁରେ ଆଜି ବହୁତ ଲୋକଙ୍କୁ ଆମ ଗାଁର ଚିକିତ୍ସା ସୁବିଧା ଦେଇଥିବାରୁ ଆଜ୍ଞାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛେ।
ଡକ୍ଟର ରାମଚନ୍ଦାନୀ ଆଜ୍ଞା ଆସିଥିଲେ ଆଉ ସେ ଏକ ଟଙ୍କିଆ କ୍ଲିନିକ୍ରେ ବି ପ୍ରସିଦ୍ଧ ଅଛନ୍। ଆମର ରାଜ୍ୟର ବାହାରେ ବି ଅଛନ୍, ଓଡ଼ିଶାର ବାହାରେ ରାଜ୍ୟରେ ବି ସେ ପ୍ରସିଦ୍ଧ ଅଛନ୍। ଆଉ ବହୁତ ଖୁସିର କଥା ଆଉ ଗର୍ବର ବିଷୟ ଯେ ସେ ଆଜି ଆମର କଟାବାହାଲ ପଞ୍ଚାୟତର ଯୁବାଖୋଲ ଗାଁକେ ଆସିକି, ଜଙ୍ଗଲ ଭିତରକେ ଆସିକରି ଲୋକଙ୍କର ସମସ୍ୟା ମାନେ ସ୍ୱାସ୍ଥ୍ୟ ଚିକିତ୍ସା କରିକିରି ସେ ଲୋକକେ ମାନେ ଆକର୍ଷଣ କରିକି ଯାଇଛନ୍।
ହଁ, ଡକ୍ଟର ରାମଚନ୍ଦାନୀ ଆଜ୍ଞା ଆମର୍ ଯୁବାଖୋଲକେ ଆସିଥିଲେ। ମୁଇଁ ଜଣେ ଶ୍ୱାସ ପେସେଣ୍ଟ। ଆମକୁ ଦେଖିଲେ